ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Very very good morning. ଆଜି ହେଲା ମହାବିଷୁବ ପଣା ସଂକ୍ରାନ୍ତି, ତା ସହିତ ଓଡ଼ିଆ ନବବର୍ଷ। ତା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏଠି ମୁଁ ସକାଳୁ ସକାଳୁ ପଣାଟି ବନାଉଛି, ଠାକୁରଙ୍କ ପାଖରେ ଭୋଗ ଲଗେଇବି। ସେଥିପାଇଁକା ମୁଁ ଏଠି କିଛି କଥା କହିପାରିନି, ସେଥିପାଇଁ ମୁଁ ଭଏସ୍ ଓଭରଟି କରୁଛି, କାରଣ ଭୋଗଟେ କଲାବେଳେ କଥା କହିବାଟା ଉଚିତ ନୁହେଁ। ତ ଏଇଠି ମୋର ପଣା ଚାଲିଛି। ଆଜି ତ ସମସ୍ତଙ୍କ ଘରେ ପଣା ନିଶ୍ଚିତ ହେଉଥିବ, କାହିଁକିନା ଭୋଗ ଲାଗିବ ବୋଲିକା। ମୁଁ ତ ଖାଲି ଟିକେ ଭୋଗ ହିଁ ଲଗେଇଦେବି, କାରଣ ଯେହେତୁ ମୁଁ ରେଣ୍ଟେଡ଼ ହାଉସ୍ରେ ରହୁଛି, ଏଠି ମୁଁ ଆଉ ଠେକିଟେ ବାନ୍ଧି ପାରିବିନି। ସେଇଟା ଗୋଟେ ମନର ଦୁଃଖ ରହିଯିବ। କିନ୍ତୁ ଯାହା ବି ହଉ, ଆମେ ସବୁ ଜିନିଷ ଆଡ଼ଜଷ୍ଟ କରିକି ଆମେ ବାସ୍ ଆମର କାମ କରିବାର ଅଛି। ତ ଯାହାହେଲେ ବି ଏତେ ଭଲ ଦିନ ଯେହେତୁ, କେମିତି ଭୋଗଟେ ନ ଲଗେଇବି ଠାକୁରଙ୍କ ପାଖରେ? ତ ପଣାଟି କରିକି ମୁଁ ଠାକୁରଙ୍କ ପାଖରେ ଏଠି ଭୋଗଟି ଲଗେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଏଇଠୁ ଷ୍ଟାର୍ଟ କରିବା। ମୋର ପଣା ଏଠି ପୁରାପୁରି ରେଡ଼ି ହେଇସାରିଛି, ଭୋଗ ଲଗେଇଦେବି। ତାପରେ କ'ଣ କ'ଣ କରିବି, ଆପଣଙ୍କ ସହିତ ଦିନସାରାର ଭିଡ଼ିଓ ନିଶ୍ଚିତ ସେୟାର କରିବି। ଭିଡ଼ିଓରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏଠି ଆମର ପଣା ସବୁ ବାଢ଼ିଦେଲି, ଠାକୁରଙ୍କ ପୂଜା ବି ହେଇଗଲା, ଭୋଗ ଲାଗିଗଲା। ଏବେ ଆମ୍ଭେମାନେ ପିଇବା ପାଇଁକା ଏଠି ସଜାଡ଼ିକି ନେଇ ଆସିଛି।
ହାଏ ଫ୍ରେଣ୍ଡସ୍, ଓଡ଼ିଆ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ପରିପୁଷ୍ଟ ରୁହନ୍ତୁ।
ଆଶୀର୍ବାଦ ଦଉଛ।
ଏବଂ ସମସ୍ତେ ତାଙ୍କ ଜୀବନର ଉନ୍ନତି କରନ୍ତୁ। ଏହା ହିଁ ଜଗନ୍ନାଥଙ୍କ ପାଦ ପଦ୍ମରେ ମୋର ଗୁହାରି।
ବହୁତ କିଛି କହିଦେଲେ। ଆମର ଏଠି ପଣା ରେଡ଼ି ଅଛି।
ପଣା ସଂକ୍ରାନ୍ତି।
ଚିୟର୍ସ, ଚିୟର୍ସ। କେମିତି ହେଇଛି କୁହ?
Terrific, mind blowing.
ମିଠା ମିଠା ସବୁ ଠିକ୍ ଅଛି ନା? ଠାକୁରଙ୍କୁ ଭୋଗ ଲଗେଇଦେଲୁ। ଏବେ ଆମେ ଏଇ ପଣାଟା ହିଁ ପିଇକି ଆଜି ସକାଳର ବ୍ରେକଫାଷ୍ଟ କରିଦେବା। ଆରେ ହେଭି ଅଛି, ଆଉ କ'ଣ ଦରକାର, କ'ଣ ଖାଇବା ନାଇଁ? ଚାଲନ୍ତୁ, ଆମେ ପଣା ଏନ୍ଜୟ କରୁ। ଆଗକୁ ଆଗକୁ ବ୍ଲଗ୍ରେ ଥାଆନ୍ତୁ। ଆଜି ଦିନ ସାରା କ'ଣ କରିବି, ଆପଣଙ୍କ ସହିତ ସେୟାର କରିବି। ଯେହେତୁ ଆଜି ଗୋଟେ ମାନେ ଓଡ଼ିଆ ନବବର୍ଷ, ସ୍ପେଶାଲ ସ୍ପେଶାଲ ତ କିଛି ଗୋଟେ କରିକି ଖାଇବା ପିଇବା, ମଜାମସ୍ତିରେ ଦିନଟା କାଟିବା। ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ। ସାଙ୍ଗମାନେ, ଏବେ ଆମର ଲଞ୍ଚ ହେଇଗଲାଣି ରେଡ଼ି। ଏବେ ଲଞ୍ଚ କରିବାକୁ ବସିବା। ତ ଆଜି ମୁଁ ବନେଇଦେଲି ଗୋଟେ ମାନେ ସବୁ ଭେଜିଟେବଲ୍ସ ପକେଇକି ପୁଲାଉ କୁହନ୍ତୁ, ବିରିୟାନୀ କୁହନ୍ତୁ, ଯାହା ବି କୁହନ୍ତୁ, ସେଇଟା ଗୋଟେ ବନେଇଦେଲି। ଆଉ ଗରମରେ ଆଉ କିଛି ଇଚ୍ଛା ହେଲାନି। ଆଉ ସବୁ କାହିଁ ଛିଡ଼ା ହେଇଛି, ଆସୁନ ଖାଇବ। ଜଗେଇଛନ୍ତି ଖାଇବା, ଦେଖେଇ ଦେଉଛି। ତ ଆମର ଏଇଟା ବନେଇଛି ଆଜି ଭେଜ୍ ବିରିୟାନୀ କହିଦେବା, ଭେଜ୍ ବିରିୟାନୀ। ଆଉ ସଣ୍ଡେ ଯେହେତୁ ଭେଜ୍ ବିରିୟାନୀ। ଆଉ ତ ଏଇଟା ବନେଇଦେଲି। ଆ ଦେହରେ ଆଉ କିଛି ଦରକାର ନାହିଁ, ତରକାରୀ ପତ୍ର, ତା ସାଙ୍ଗେ ଦହି ରାଇତା ଆଉ ହଁ, ସେ ଯାହା କହିବ, ରାଇତା କୁହ, କଚମ୍ବର କୁହ।
କଚମ୍ବର।
ସେ ବସି ପଡ଼ିଲେଣି ଖାଇବା ପାଇଁକା। ତ ଆମେ ଚାଲିଲୁ ଲଞ୍ଚ କରିବା ପାଇଁକା, କାହିଁକିନା 2ଟା ବାଜିଗଲାଣି। ତ ଖାଇଦେବା, ଗରମା ଗରମ ଅଛି। ତ ଆପଣଙ୍କ ଘରେ ବି ଏମିତି କିଛି ଖାସ୍ ବନିଥିବ ନିଶ୍ଚିତ। ଆଉ ଚାଲନ୍ତୁ, ଭିଡ଼ିଓଟି ରୁହନ୍ତୁ, ଦେଖନ୍ତୁ ଆଉ କ'ଣ କ'ଣ ଆଗକୁ ହେଉଛି। ତ ଆମର ଭେଜ୍ ପୁଲାଉ ଏମିତି କିଛି ଦେଖାଯାଉଛି। କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଖିଆପିଆ ହେଇଗଲା ଓଭର। ଏବେ ଟିକେ ଯିବା ରେଷ୍ଟ ନେବା। ତ ସବୁ ବାସନ ଫାସନ କରିଦେବା, ଲାଇଟ୍ ଅଫ୍ କରିଦେବା କିଚେନ୍ର। ତ ଚାଲନ୍ତୁ, ପୁଣି କ'ଣ କରୁଛି, ରାତିରେ କ'ଣ ହେଉଛି। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ମୁଁ ପୁରା ଶୋଇକି, ଜୋରସୋର ଶୋଇକି ଉଠିଲି ଏବେ। ତ ଉଠିଲି ଏବେ ନୁହେଁ, ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି। ଆଉ ଏଠି ଦେଖନ୍ତୁ, ଆମ ଘରୁ ଆସିଛି ପଣା। ବାପା ବହୁତ ବଢ଼ିଆ ପଣା ବନାନ୍ତି, ପଠେଇଛନ୍ତି। କହିଲେ ଟିକେ ପିଇଦେବା ଚାଲ ଏବେ। ହଜବେଣ୍ଡ କହିଲେ, ନାଇଁ ରଖେ, କାଲି ସକାଳେ ପିଇବା। ଆଉ ରାତିରେ ତ ପିଇବେନି, ରାତିରେ ତ ଯାହେଲେ ଖିଆପିଆ କରିବେ, ତ ପଣା ପିଲା ଖାଇପାରିବେନି। ତ ସିଏ ପିଇବେନି, ମୋତେ ଭଲ ଲାଗିବ ଏକଲା ପିଇବାକୁ। ତ କହିଲେ, ନାଇଁ ଏବେ ଚା ବନା, ଚା ପିଇବା। ଦେଖାଉଛି, ରୁହନ୍ତୁ। ଏଇଠି ହେଲା ବାପା ପଠେଇଛନ୍ତି ପଣା। ବାପା ବହୁତ ବଢ଼ିଆ ପଣା ବନାନ୍ତି ଆମର, ଟେଷ୍ଟି ଟେଷ୍ଟି ପଣା। କହିଲେ ଚାଲ ପିଇ, ରବଡ଼ି ଭଳିଆ ଦେଖାଯାଉନି? ମୁଁ ତ କେତେ ମନଉଛି। ମୋତେ କହିଲେ, ନାଇଁ ଏବେ ରାତି ହେଲାଣି, ସନ୍ଧ୍ୟା ହେଲାଣି, ଏବେ ପିଇନା, ରଖିଦେ, ସକାଳେ କାଲି ବଢ଼ିଆ ସେ ଥଣ୍ଡା ହେଇଯାଇଥିବ, ପିଇବା। ମନା କରୁଛନ୍ତି, ଆଉ କ'ଣ କରିବା, ଛାଡ଼। ନା, ଖରାପ କ'ଣ ହବ?
ଏ ଟିଫିନରେ ପୁରେଇଥିଲୁ ନା କଣ?
ନାଇଁ ମ, ସେଇଥିରେ ଅଛି। ଏବେ ଆସିଗଲି ଡିନର୍ ପ୍ରିପେୟାର କରିବା ପାଇଁକା। ତ ଆଜି ଟିକେ ସମସ୍ତେ ହେଲା ପରଟା ଭଜା ଖାଇବା ପାଇଁ ଇଚ୍ଛା କଲେ, ତ ପରଟା ଟିକେ ରେଡ଼ି କରିଛି। ମୁଁ ପରଟା ପାଇଁ ଅଟା ରେଡ଼ି କରିଛି।
ଏଠି ଅଟାଟା ଦଳିକି ରଖିଦେଇଛି, କଳା ଜିରା ଫଳା ଜିରା ପକେଇକି ବହୁତ ବଢ଼ିଆ ଲାଗେ ଏମିତି ପରଟା ବନେଇଲେ। ଏଠି ଟିକେ ସରୁ ସରୁ କରି ଆଳୁ ପୋଟଳ କାଟି ଦେଇଛି। ପୋଟଳ ସିଜନ୍, ପୋଟଳ ଭଜାଟା ନହେଲେ କେମିତି ହେବ? ଟିକେ ପୋଟଳ ପକେଇଦେଲି। ଆଉ ଆକ୍ଚୁଆଲି ଆଳୁ ଭଜା ଖାଇବା ପାଇଁ କହୁଥିଲେ, ମୁଁ କହିଲି ନାଇଁ, ପୋଟଳ ଟିକେ ମାନେ ମୁଁ ମୋର ଭାବିଲି, ତାଙ୍କୁ କହିନି କିଛି, ଭାଜିକି ଦେଇଦେଲେ ଯିବ। ତ ଭଜାଟା ବନେଇଦେବା। ଏଠି କଡ଼େଇ ଚଢ଼େଇ ଦେଲିଣି, ଭଜାଟା ବନେଇଦେବା, ପରଟା ଭଜା ଟିକେ କରିଦେବା ଆଉ ଖାଇଦେବେ ସମସ୍ତେ। ତ ଏଇଭଳିଆ ଚାଲନ୍ତୁ, ଯଦି ଦିନ ସାରା ଆଉ କିଛି ବ୍ଲଗ୍ କ'ଣ ଦେଖେଇବି, ଆଉ କିଛି ସେମିତି କିଛି ବନେଇ ପାରିଲିନି। ଆଉ ଏତେ ଖରା ଗରମ ହେଉଛି ଯେ କ'ଣ ଆଉ କହିବ, ମଣିଷ ମାନେ ସିଝିଗଲାଣି ମଣିଷ ଏ ଖରା ଗରମରେ। ବଡ଼ ବ୍ୟସ୍ତ ବି ଲାଗୁଛି। ମାନେ ଟିକେ ଯାହା ଯେମିତି ବର୍ଷା ଫର୍ଷା ହେଇ ଟିକେ ରିଲିଫ୍ ମିଳିଥିଲା, ପୁଣି ଏବେ ଦେଖିଲା ବେଳକୁ ପୁଣି ଯେଉଁ ଗରମକୁ ସେଇ ଗରମ। ତ ସେଥିପାଇଁକା ଭାରି କଷ୍ଟ। ଏଠି ଦେଖୁନାହାନ୍ତି, ମୋର ଏଠି ଅନ୍ଧାର ଅନ୍ଧାର ଦିଶେ କିଚେନଟା ଟିକେ। ଏଇଠି ମୋ ରୋଷେଇ ପାଖଟା ପୁରା ଟିକେ ଅନ୍ଧାରିଆ ଅନ୍ଧାରିଆ ଦିଶେ, କାହିଁକି ନା ଲାଇଟ୍ଟା ମୋର ଏଠି ଅଛି ଯାଇକିନା। ମାନେ ଭାବନ୍ତୁ, ରୋଷେଇ କେଉଁଠି, ଲାଇଟ୍ କେଉଁଠି। ଏଇଠି ଭଜାଟା ବସେଇଦେବା, ତାପରେ ଗପିବା। ଟିକେ ତେଲରେ ଲଙ୍କା, ତେଲ ମାନେ ରିଫାଇନ୍ ତେଲ ପକେଇଛି, ଲଙ୍କା ଟିକେ, କଳା ଜିରା ଟିକେ ଫୁଟେଇ ଦେଇଛି। କଳା ଜିରା ଫୁଟେଇକି କରିବା ବହୁତ ବଢ଼ିଆ ବାସ୍ନା ହୁଏ। ମୁଁ ତ ସବୁଥିରେ ହିଁ ପ୍ରାୟ କଳା ଜିରା ହିଁ ୟୁଜ୍ କରେ। ଡାଲି ବଘାରିଲା ବେଳେ ବି ପକେଇବେ, ବହୁତ ବଢ଼ିଆ ବାସ୍ନାଟା ହୁଏ, ଭଲ ଲାଗେ, ଟ୍ରାଏ କରିବେ। ହଉ ଚାଲନ୍ତୁ, ଭଜା ବନେଇଦେବା। ତ ଭଜା ତ ବସେଇଦେଲି ବନେଇବା ପାଇଁକା, ମୁଁ ବି ଟିକେ ବସି ପଡ଼ିଲି। ଏମିତି ହିଁ କରେ, ରୋଷେଇ ବସେଇ ଦେଇକି ଯାଇକି ଟିକେ ଏସି ରୁମ୍ରେ ବସିଯାଏ, ଫ୍ୟାନ୍ ତଳେ ବସିଯାଏ। ନହେଲେ ଏତେ ଗରମ ହେଉଥାଏ ନା, କ'ଣ କରିବା। କୁକିଂ ଭିଡ଼ିଓ ସୁଟ୍ କଲାବେଳେ ବି ଏମିତି ହିଁ କରେ, ଏଇଠି ବସେଇ ଦେଇକି ଯାଇ ସେଠି ଟିକେ ବସି ପଡ଼ୁଥାଏ। ଆଉ ଏମିତି କରିବାକୁ ପଡ଼େ। ଆଉ ତ ଆପଣମାନେ ଯଦି ଭିଡ଼ିଓ ସବୁ ଦେଖୁଛନ୍ତି, ସମସ୍ତେ ଯିଏ ବି ଭିଡ଼ିଓ କରୁଛନ୍ତି, ବହୁତ ମେହନତ କରୁଛନ୍ତି, ଯାହାହେଲେ ବି ତାଙ୍କ ପାଇଁ ଟିକେ ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, କାହିଁକିନା ଏଇଟା ନିହାତି, କାହିଁକିନା ସମସ୍ତେ ପରିଶ୍ରମ କରୁଛନ୍ତି, ତାଙ୍କ ପରିଶ୍ରମ ରେଜଲ୍ଟଟା ହିଁ ସେଇଟା, ଆପଣମାନଙ୍କ ସପୋର୍ଟ। ତ ଯାହାହେଲେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଯିଏ ବି ଭିଡ଼ିଓ କରୁଛନ୍ତି, ତାଙ୍କର କିଛି ଗୋଟେ ସେୟାର କରୁଛନ୍ତି ଯାହା ବି, ତ ଆପଣମାନେ ଟିକେ ହେଲ୍ପ କରନ୍ତୁ। ହେଲ୍ପ ମାନେ କ'ଣ, ସପୋର୍ଟ କରନ୍ତୁ। ଫ୍ୟାମିଲି ନା, ଆପଣ ବି ଆମ ଫ୍ୟାମିଲି। ତ ଏଇଭଳିଆ କିଛି କଥା। ଆଉ ଆଜି ଏମିତି ନବବର୍ଷରେ ଏଇଭଳିଆ ଟିକେ ବିତେଇଲୁ। ଭଜାଟା ଟିକେ ଗୋଳେଇ ଦେବା, ଗୋଳେଇ ଦିଏ ଟିକେ। ବାପରେ, ଆମର ଏଡ଼ଜଷ୍ଟ ବି ଲାଗିନି, କିଛି ବି ନାହିଁ। ରେଣ୍ଟେଡ଼ ହାଉସ୍ରେ ଯେମିତି ହେବା କଥା, ଆଉ କ'ଣ କରାଯିବ, ସେମିତି ଚଳେଇଦେବା କଥା। ଆଉ କାହିଁକିନା ଦେଖୁନାହାନ୍ତି ଠେକି, ମୁଁ ଠେକି ବି ବାନ୍ଧେ ସବୁ ବର୍ଷ। ମୋର ଏତେ ବର୍ଷ ହେଲାଣି। ମୁଁ ଆଗେ ଯେଉଁଠି ରହୁଥିଲି ରେଣ୍ଟରେ, ସେଠି ମୋର ବହୁତ ସୁବିଧା ଥିଲା। ବାହାରେ ମୋ ଚଉରା ମୋର ପୁରା ପୋର୍ଟିକୋ ଭିତରେ ଥିଲା, ଆଉ ସେଠି ମୁଁ ବଢ଼ିଆ ସେ ବାନ୍ଧିକି ବହୁତ ସୁନ୍ଦର ଭାବେ ମୁଁ ପୁରା ପୂଜାଟା କରେ। ଏଠି ଯେତେବେଳେ ଏଠି ସିଫ୍ଟ କଲୁ, ଏଠି ତାଙ୍କର କିଛି ବି ନାହିଁ। ତ ଚଉରା ତ ରଖିବା ବହୁତ ହି ମୁସ୍କିଲ ଟିକେ, ସେତିକି ରଖିଛି ବଡ଼ କଥା। କିନ୍ତୁ ସେଠି ଆଉ ଠେକି ଫେକି କିଛି ବାନ୍ଧି ପାରୁନି। ଆଉ ତା ଦେହରେ ଟିକେ ପଣା ଭୋଗ ଟିକେ ଦେଇଦେବା କଥା, ଆଉ କ'ଣ। ଯାହାଟା ମାନେ କରୁଛି ସବୁ ବର୍ଷ, ଆସିକି ଏତେ ବର୍ଷ ହେଇଗଲାଣି, ତ କ'ଣ କରାଯିବ, ଆଉ ସେମିତି ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ଆପଣମାନେ ବି ଜାଣିଥିବେ ରେଣ୍ଟେଡ଼ ହାଉସ୍ରେ କେମିତି ଥାଏ। ସବୁ ଜାଗା ସବୁ ସୁବିଧା ତ ମିଳେନି ନା, ଆଡ଼ଜଷ୍ଟ କରିବାକୁ ପଡ଼େ। It's okay, କ'ଣ କରାଯିବ। ହଉ ଚାଲନ୍ତୁ, ଭଜା କରିଦିଏ ଆଉ ପରଟା କରିଦିଏ। ବାବାରେ, ଛୁଙ୍କ ହେଉଛି, କାଶ ବାହାରି ଯାଉଛି। ତ ପରଟା ଭଜା କରିଦିଏ, କରିକି ଦେଖେଇବି। ଆଉ କ'ଣ ଦେଖେଇବି ଭଜା ପରଟା। ତ ସାଙ୍ଗମାନେ, ଏଠି ମୋର ପରଟା ଆଉ ପୋଟଳ ଭଜା ଏକଦମ ରେଡ଼ି ହେଇଗଲା। ଏବେ ଆମେ ଚାଲିଲୁ ଡିନର୍ କରିବା ପାଇଁ। ଗରମା ଗରମ ପରଟା ଆଉ ତା ସାଙ୍ଗେ ପୋଟଳ ଭଜା। ତ ସାଙ୍ଗମାନେ, ଆମେ ତ ଏବେ ଡିନର୍ କରିବାକୁ ଯିବା, ଆଉ ରାତି ବି ହେଇଗଲାଣି, ଖିଆପିଆ କରିବା। ହଁ, ଆଜି କୋଲକାତା ନାଇଟ୍ ରାଇଡର୍ସ ଜିତିଗଲା, ବହୁତ ଖୁସି ଲାଗିଲା, କାହିଁକିନା ମୋର ଫେଭରେଟ୍ ଟିମ୍, ଶାହରୁଖ ଖାନର ଟିମ୍ ନା, ଶାହରୁଖ ଖାନ ମୋର ଫେଭରେଟ୍। ତ ସେ ଯାହା ବି ହଉ, ଆଉ ଆଜି ଦିନଟି କିଛି ଏମିତି ହିଁ କାଟିଲି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ହଁ, ରେସିପି କିଛିଟା ଦେଇପାରିଲିନି ଆଜି, କାହିଁକିନା ଆକ୍ଚୁଆଲି ବନେଇ ବନା ଦେଲି, ଗରମ ଲାଗୁଥିଲା ତ ମୁଁ ବନେଇଦେଲି, ଆଉ ରେସିପି ଦେଇପାରିନି। ନେକ୍ସଟ ଟାଇମ୍ ନିଶ୍ଚୟ ରେସିପି ଦେବି, ଭଲ ରେସିପି ସହିତ ଆସିବି। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଟିକେ ବି ଭଲ ଲାଗିଥାଏ ତ ଗୋଟେ ଲାଇକ୍ଟେ ଦେଇଦେବେ, ଆଉ ଲାଇକ୍ କଲେ ସେୟାରଟେ ବି ଦେଇଦେବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ଚ୍ୟାନେଲରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ମୋ ଫ୍ୟାମିଲିରେ ଆସନ୍ତୁ ଆଉ ମୋ ବିଷୟରେ ଜାଣନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ହି ଭଲ ଭିଡ଼ିଓ ନେଇକି ଆସିବି। ଏବେ ତ ବହୁତ ଗରମ ହେଉଛି, ବାହାରକୁ କୁଆଡ଼େ ଯାଇପାରୁନି, ବଟ୍ ଫିର୍ ବି ଯଦି କୁଆଡ଼େ ଗଲି ତ ତା ଭିଡ଼ିଓ ତ ନିଶ୍ଚିତ ପକେଇବି, ଆଉ ତା ସାଙ୍ଗରେ ଯାହା ମୁଁ ଯେମିତି ରେସିପିଜ୍ ବନାଉଛି ଆପଣଙ୍କ ସହିତ ସେୟାର କରିବି।
ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care and bye bye and good night.